ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବର୍ଣ୍ଣାଳୀ ସାହିତ୍ୟ ସଂସଦର ଫଗୁଣ କବିତା ଆସର ଓ ସାହିତ୍ୟ ସଭା ଅନୁଷ୍ଠିତ। ତାଳଚେର ସାହିତ୍ୟ ଅନୁଷ୍ଠାନ ବର୍ଣ୍ଣାଳୀ ସାହିତ୍ୟ ସଂସଦ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଫଗୁଣ କବିତା ଆସର ତଥା ସାହିତ୍ୟ ସଭା ତାଳଚେର କିଶୋର କ୍ଲବ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ପ୍ରଥମ ଜଗତର ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ତଥା ପୁଷ୍ପାଞ୍ଜଳି ପୂର୍ବକ ଜଗତ କଲ୍ୟାଣ ପାଇଁ ପୂଜାର୍ଚ୍ଚନା କରି ଅତିଥିଗଣ ଏହାକୁ ଶୁଭାରମ୍ଭ କରିଥିଲେ। ପୁନର୍ବାର ବ୍ରାହ୍ମଣୀ ନଦୀ ଅବବାହିକାରେ ଅନୁଷ୍ଠିତ ଏହି ନଈପାଟ ଫଗୁଣ କବିତା ଆସରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ପୁସ୍ତକ ମେଳା କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବୀକିଶୋର ମିଶ୍ର ଯୋଗଦେଇ ବକ୍ତବ୍ୟରେ ପ୍ରକାଶ କରିଥିଲେ କି ତାଳଚେର ହେଉଛି ଏକ ଭାଇଚାରା ସହର। ତାଳଚେର ମାଟିରେ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ ତଥା ବହୁ ପୁରାତନ କିମ୍ବଦନ୍ତୀମାନ ଅଛି। ଯେତେକ ମାତ୍ରାରେ ଏହାର ବିକାଶ ହେବା କଥା ତାହା ହୋଇନାହିଁ। ସମନ୍ୱୟର ଅଭାବ ଏବଂ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଉକ୍ତ ବିଷୟ ଉନ୍ନତ ହୋଇପାରିନାହିଁ। ଏଥିରେ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ବର୍ଣ୍ଣାଳୀର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସଭାପତି ଶ୍ରୀଯୁକ୍ତ ଯଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମାଜସେବୀ ତଥା ସାହିତ୍ୟିକ ଜିତେନ୍ଦ୍ର କୁମାର ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ରତ୍ନପ୍ରଭା ବାଇ ବର୍ଣ୍ଣାଳୀର ଆଗାମୀ କାର୍ଯ୍ୟକ୍ରମକୁ ସୂଚନା ପ୍ରଦାନ କରିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗବେଷକ ବିଭୂତିଭୂଷଣ ସାହୁ ତାଳଚେର ବହୁତ ଗୁଡ଼ିଏ ଆଲୋକିତ ତଥା ପ୍ରକାଶ କରି ଶ୍ରୋତାମାନଙ୍କୁ ଆବିର୍ଭୂତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ କିଶୋର କ୍ଲବର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୀପକ କୁମାର ଥମ୍ବ, ତାଳଚେର ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଦାସ ଯୋଗଦେଇ ତାଳଚେର ଅବିବାହିତ ଓ ସାଂସ୍କୃତିକ ବିଷୟରେ ଆଲୋକପାତ କରିଥିଲେ। କବି ସୁରଞ୍ଜନା ପାତ୍ର ବର୍ଣ୍ଣାଳୀ ଅନୁଷ୍ଠାନ ତରଫରୁ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାର ଦ୍ୱିତୀୟ ପର୍ବରେ ଏକ ସୁନ୍ଦର ପରିବେଶର କବି ସୁଶୀଳ ପ୍ରଧାନ, ଅଧ୍ୟାପକ ତ୍ରିନାଥ ସାହୁ, କବୟିତ୍ରୀ ଶ୍ରୀମତୀ କଳ୍ପନା ପତିଙ୍କ ସଂଯୋଜନାରେ ଏକ ମନଛୁଆଁ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହାର ଆସରକୁ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ ରଥ ସମୀକ୍ଷା କରିଥିଲେ। କବୟିତ୍ରୀ ଜାନକୀ ଶତପଥୀ, ସହସମ୍ପାଦକ ବୀଣାପାଣି ସାହୁ, ଶ୍ରୀମତୀ ଗୋଲାପ ନନ୍ଦ, କବି ବାଉରୀବନ୍ଧୁ ବେଜ, ଗୁଣନିଧି ସାମଲ, କରୁଣାକର ବାଇ, ଶୁଭଶ୍ରୀ ଭଞ୍ଜ, ଦିଗଲ ମିଶ୍ର, ଅଶୋକ ମାଝୀ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। କବୟିତ୍ରୀ ଶ୍ରୀମତୀ ଧୀରା ଦାସ ଏହି ଅବସରରେ ଜୀବନର ଆନନ୍ଦର ଆବଶ୍ୟକତା ନେଇ ସ୍ୱଳ୍ପକାଳୀନ ପ୍ରବଚନ ପ୍ରଦାନ କରିଥିଲେ। କବି ତଥା ସଙ୍ଗୀତିକ ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅନୁଷ୍ଠାନ ତରଫରୁ କବୟିତ୍ରୀ ଶ୍ରୀମତୀ ଅନୁପମା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।